ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟ କରି ଜଣାନ୍ତୁ। ହରିପୁର ଗ୍ରାମରେ ଜଣେ ଗରିବ କାଠୁରିଆ ରହୁଥିଲା। ତାର ନାମ ସୁରେଶ। ସେ ଜଙ୍ଗଲରୁ କାଠ କାଟି ବଜାରରେ ବିକ୍ରି କରି ଯାହା ମୂଲ୍ୟ ପାଉଥିଲା ତାକୁ କଷ୍ଟମଷ୍ଟେ ଗୁଜୁରାଣ ମେଣ୍ଟାଇ ଦେଉଥିଲା। ଦିନକର କଥା, ସେ ଯେଉଁ କାଠ କାଟି ବଜାରରେ ବିକ୍ରି କରିବା ପାଇଁ ଯାଉଥିଲା, କିନ୍ତୁ ଦୋକାନୀ କାଠକୁ ଉଚିତ ମୂଲ୍ୟ ନ ଦେଇ କାଠର ମୂଲ୍ୟକୁ କମ୍ ଦାମରେ ନେବ ବୋଲି କାଠୁରିଆକୁ କହିଲା। କିନ୍ତୁ ଏଇ କଥା ଶୁଣି କାଠୁରିଆ ମନ ଦୁଃଖରେ ଘରକୁ ଫେରି ଆସିଲା। କିଛି ବାଟ ଆସିବା ପରେ ଗୋଟେ ବିରାଟ ବଡ଼ ପୋଖରୀ ପଡ଼ିଲା। କାଠୁରିଆ ଦେଖିଲା ସେଇ ପୋଖରୀ ପାଖରେ ଏକ କାଚ ବୋତଲଟିଏ ପଡ଼ିଛି। ସତେ ଯେପରି କିଏ ଜଣେ କହୁଛି, "ମତେ ବଞ୍ଚାଅ, ବଞ୍ଚାଅ" କରି ପାଟି କରୁଛି। କାଠୁରିଆ ସେଇ ବୋତଲ ପାଖକୁ ଆସି ଦେଖେ ତ କିଏ ଜଣେ ବୋତଲ ଭିତରେ ରହି କାକୁତି ମିନତି ହୋଇ ଗୁହାରି କରୁଛି, କରି କହୁଛି, "ମତେ ବଞ୍ଚାଅ।" କାଠୁରିଆ ଆଗପଛ କିଛି ନ ବିଚାରି ହଠାତ୍ ବୋତଲର ଠିପିଟିଏ ଖୋଲିଦେଲା। ତା ଭିତରେ ଥିବା ଭୂତଟିଏ ପଦାକୁ ତତ୍କ୍ଷଣେ ବାହାରି ଆସି କାଠୁରିଆକୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଇ କହିଲା, "ଜାଣିଛୁ କାଠୁରିଆ, ଆଜି ମୁଁ ଗୋଟେ ବଡ଼ ବିପଦରେ ପଡ଼ିଯାଇଥିଲି। ମୋତେ ରକ୍ଷା କରିଥିବାରୁ ମୁଁ ତୁମକୁ ଏଇ କୁହୁକ କଲମଟିଏ ଉପହାର ସ୍ୱରୂପ ଦେଉଛି। ତୁମେ ଏଇ କୁହୁକ କଲମଟିକୁ ଯାହା ଲେଖିବ ସେ ତୁମକୁ ସବୁ ଅଭାବକୁ ପୂରଣ କରିପାରିବ।" ଏହା କହି ଭୂତ ସେହି ସ୍ଥାନ ଛାଡ଼ି କେଉଁଆଡ଼େ ଚାଲିଗଲା। ତାପରେ କାଠୁରିଆ ଅତ୍ୟନ୍ତ ଖୁସି ହୋଇ ସେଇ କୁହୁକ କଲମଟିକୁ ଯାହା ଲେଖିଲା ସଙ୍ଗେ ସଙ୍ଗେ ତାର ପୂରଣ ହୋଇଗଲା। ତାପରେ କାଠୁରିଆ ସବୁଦିନ ପାଇଁ ଧନୀ ହୋଇଗଲା।